ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନ୍ୟୁଜ୍ 8 ଓଡ଼ିଆ ଆୟୋଜିତ କରିଥିବା ଏକ ସମ୍ମିଳନୀରେ। ଏହି ସମ୍ମିଳନୀରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କଳାକାରମାନେ ଯୋଗ ଦେଇଛନ୍ତି। ସେଥିମଧ୍ୟରୁ ଆମ ପାଖରେ ଜଣେ କଳାକାର ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମିଷ୍ଟର ଗୁଲୁଆ।
ମୋ ନାଁ ମିଷ୍ଟର ଗୁଲୁଆ, ଜଣେ ଛୋଟ ମୋଟ ଅଭିନେତା।
ଆପଣଙ୍କର ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଇଥିଲା?
ମାନେ କେଉଁ ଜର୍ଣ୍ଣି?
ମାନେ ଆପଣ ତ ୟୁଟ୍ୟୁବରେ ଫେମସ୍ ହେଇଛନ୍ତି, ତ ସେଇ ୟୁଟ୍ୟୁବରେ ଯେଉଁ ଫେମସ୍ ହେଇଛନ୍ତି, ସେ ୟୁଟ୍ୟୁବର ଜର୍ଣ୍ଣି ଆପଣଙ୍କର କେବେଠୁ ଷ୍ଟାର୍ଟ ହେଇଥିଲା?
ମୋ ଜର୍ଣ୍ଣି 2016ରୁ ଆରମ୍ଭ ହେଇଥିଲା, 2016।
ତ ଆପଣ ଏଇ ଯେଉଁ ଜାଗାରେ ଆସିକି ପହଞ୍ଚିଛନ୍ତି, ଆପଣଙ୍କୁ କେତେ ପ୍ରୋବ୍ଲେମ୍ ସବୁ ଫେସ୍ କରିଛନ୍ତି ଆପଣ ଏଇ ଜାଗାରେ ପହଞ୍ଚିବା ପାଇଁ?
ହଁ, ବହୁତ ପ୍ରୋବ୍ଲେମ୍ ଥିଲା। ଏଠି ସେ ରାଜମହଲ ପାଖରେ ଟ୍ରାଫିକ୍ ଦୁଇଟା ଥିଲା, ଅଟକେଇଲେ, ଚାଲାଣ କାଟିଥାନ୍ତେ, ମୁଁ ପଳେଇ ଆସିଲି। ଏଠି ପୁଣି ବହୁତ ଟ୍ରାଫିକ୍ ଥିଲା, ତାଙ୍କୁ ମୁଁ ମନା କଲି, ନାହିଁ ସେ ପ୍ରୋବ୍ଲେମ୍ ନାହିଁ ଆଉ।
ନାଇଁ, ଆପଣଙ୍କ ଲାଇଫର ଜର୍ଣ୍ଣି ପ୍ରୋବ୍ଲେମ୍।
ଏବଂ ପ୍ରତ୍ୟେକ ମଣିଷ ଯେକୌଣସି କାର୍ଯ୍ୟ କରେ, କିଛି ନା କିଛି ହର୍ଡଲ୍ସ, କିଛି ନା କିଛି ଅସୁବିଧା, କିଛି ନା କିଛି ଜିନିଷର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ମୋ ଜୀବନରେ ମଧ୍ୟ ସବୁ କିଛି ସେମିତି ହେଇଥିଲା। କାରଣ ପ୍ରୋବ୍ଲେମ୍ ନ ଆସିଲେ ତାକୁ ପୁଣି ସମାଧାନ କରିହେବନି। ଗୋଟେ ପ୍ରୋବ୍ଲେମ୍ ତ ଗୋଟେ ଲର୍ଣ୍ଣିଂ ଟାଇପ୍ର। ତେଣୁ ପ୍ରୋବ୍ଲେମ୍କୁ ପ୍ରୋବ୍ଲେମ୍ ମୁଁ କହିବିନି, ଏଇଟା ଗୋଟେ ଶିଖିବା ଜିନିଷ ମୋ ପାଇଁ।
ତ ଆପଣଙ୍କର ଫାର୍ଷ୍ଟ ଆପଣଙ୍କୁ କେଉଁ କ୍ୟାରେକ୍ଟରରେ ଆପଣ ସଫଳତା ପାଇଛନ୍ତି?
କ୍ୟାରେକ୍ଟରରେ ମୋତେ ଓଡ଼ିଶା ଲୋକ ଭଲ ପାଇଛନ୍ତି ପିଇସା କ୍ୟାରେକ୍ଟରରେ। ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ, ତ ସେଇ ଯେଉଁ ଡାଇଲଗ୍ ଆଉ ସେ ଯେଉଁ ଗେଟଅପ୍ ପିଇସା। ତେଣୁ ମୋତେ ରାସ୍ତାରେ ଯେତେବେଳେ ବି ମୋ ବନ୍ଧୁ ଭାଇମାନେ ଦେଖାହେଲେ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ମୋତେ ଡାକିଛନ୍ତି, "ଆଉ ପିଇସା, କ'ଣ ସବୁ ଭଲ?" ଇଭେନ୍ ମୋତେ ବି ଗୋଟେ ଗୋଟେ ରଙ୍ଗ କଲ୍ ଆସେ, ସେମାନେ ଫୋନ୍ କରିଥିବେ ଆଉ ପଚାରୁଥିବେ, ମାନେ ମୁଁ ହାଲୋ କହିବା ପୂର୍ବରୁ ସେଇଟା କହିବେ, "ହଁ, ମୁଁ ତ ନଥିଲେ କିଛି ହବନି।" ତେଣୁ ସେଇଟା ମୋ ପାଇଁ ଗୋଟେ ବଡ଼ ପରିଚୟ।
ତ ପ୍ରାୟତଃ ସମସ୍ତେ ଦେଖିଛନ୍ତି ୟୁଟ୍ୟୁବର ମାନେ ସାଙ୍ଗେ ସାଙ୍ଗେ କି ଏମିତି ସଡନଲି ସକ୍ସେସ୍ ହୁଅନ୍ତି। ତ ଆପଣ ଆଜି ସକ୍ସେସ୍, ମୋତେ ଲାଗୁଛି କି ଆପଣ ସକ୍ସେସ୍ ପାଇଛନ୍ତି, କ'ଣ କହିବେ?
ନାଇଁ, ମୋତେ ଏପର୍ଯ୍ୟନ୍ତ ଲାଗୁନି ମୁଁ ସକ୍ସେସ୍ ପାଇଛି। ସକ୍ସେସଟା କ'ଣ ଗୋଟେ ଜିନିଷ, ମୋର ଯେତିକି ମାନେ ଡ୍ରିମ୍ ଥିଲା, ଭଗବାନଙ୍କ ଆଶୀର୍ବାଦରୁ କିଛି ବାଟ ତ ମୁଁ ଆସିଛି। ଭଗବାନଙ୍କ ଆଶୀର୍ବାଦରୁ, ଲୋକମାନଙ୍କର ଭଲ ପାଇବାରୁ କିଛି ବାଟ ଆସିଛି। ଆହୁରି ଅନେକ ଜିନିଷ ମୋତେ କରିବାର ଅଛି। ସେଇଟାକୁ ତ ମୁଁ ସକ୍ସେସ୍ କହିବିନି। ଏଟା ଗୋଟେ ଗୋଟେ ପାହାଚ ଚଢ଼ି ଏଇ ତ ଆରମ୍ଭ ହେଲା। ତାପରେ ପୁଣି ଯଦି ଆପଣମାନେ ଚାହିଁବେ, ଆଉ କିଛି ବାଟ ଚଢ଼ିବି।
ନିଶ୍ଚୟ ଆମ ଦର୍ଶକମାନେ ଚାହିଁବେ, ଆମେ ବି ଚାହିଁବୁ ଆପଣ ଏମିତି ଆଗକୁ ଆସନ୍ତୁ। ତ ଆପଣଙ୍କୁ ଯଦି ମୁଭିରେ କୌଣସି କ୍ୟାରେକ୍ଟର ମିଳେ, ଆପଣ କ'ଣ କରିବାକୁ ବେଶୀ ପସନ୍ଦ କରିବେ?
କମେଡ଼ି କରିବା ପାଇଁ। ଦେଖନ୍ତୁ, ମୋର ଦୁଇଟା, ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, ମୁଁ ଭିଲିଆନ୍ ହେଇକି ଏଣ୍ଟ୍ରି କରିଥିଲି। ତେଣୁ ମୁଁ ଭିଲିଆନ୍ ଭଲ କରିପାରେ, ତେଣୁ ସେଇଟା ଷ୍ଟାର୍ଟିଂ କରିଥିଲି। ତାପରେ କିନ୍ତୁ ସେ ଫିଲ୍ମଟି ଚାଲିଲାନି, ସେଥିପାଇଁ ମୁଁ କମେଡ଼ିରେ ପଶିଗଲି। କିନ୍ତୁ ଏଇ ଦୁଇଟା ଜିନିଷ ମୋର କରିବାର ବହୁତ ଇଚ୍ଛା।